ହ୍ୟାଲୋ, ହାଇ, ନମସ୍ତେ, ହସ୍ତନ ସମସ୍ତେ, ଜୟ ଜଗନ୍ନାଥ, ଦିଲ ସେ ସମସ୍ତଙ୍କୁ ପୁଣି ଥରେ ଟିଙ୍ଗା ଏଣ୍ଟରଟେନମେଣ୍ଟ ଚ୍ୟାନେଲକୁ ସ୍ୱାଗତ। ଆଜି ହେଉଛି ରଜ, ରଜ ସଂକ୍ରାନ୍ତି, ପ୍ରଥମ ରଜ, ରଜ ମଉଜ। ଭଗବାନଙ୍କ ପାଖରେ, କୋଟି ଓଡ଼ିଆର ମଉଡ଼ମଣି କାଳିଆ ସାଆନ୍ତ ପ୍ରଭୁ ଜଗନ୍ନାଥଙ୍କ ପାଖରେ ମୋର ବିନମ୍ର ଅନୁରୋଧ କି ଏଇ ରଜ ଆପଣଙ୍କ ଅସଜଡ଼ା ଜୀବନକୁ ସଜାଡ଼ି ଦେଉ। ପୁଣି ଥରେ ଆମ ଓଡ଼ିଶାବାସୀ ସବୁବେଳେ ହସ ଖୁସି ହୁଅନ୍ତୁ, କାରଣ ଏବେ ଏବେ ତ ବିପଦ ଘଟି ଚାଲିଛି। ତେଣୁକରି ଭାବୁଛି ଏଇ ରଜ ପୁଣି ଥରେ ଆମ ପାଇଁ ନୂଆ ଜୀବନ ଆଣିଦେବ। ଆମେ ସମସ୍ତେ ପୁଣି ଥରେ ଖୁସିରେ ବୁଲିବା, ପୁଣି ଥରେ ଖୁସିରେ ସଜ ହେବା, ନୂଆ ଭାବରେ ଆମ ଓଡ଼ିଶାକୁ ସଜେଇବା। ତ ଚାଲନ୍ତୁ, ଆଜି ରଜ ଭ୍ଲଗ୍ ଟିକେ ଆପଣମାନଙ୍କୁ ଦେଖେଇବି, କିନ୍ତୁ ଦେଖେଇବା ପୂର୍ବରୁ ଲୋଗୋଟା ନିହାତି କହିବି। ଦେଖୁଥିବା ଦଦା, ଖୁଡ଼ି, କକା, ବବା, ଡେଠେଇ ସମସ୍ତଙ୍କୁ ମୋର ବିନମ୍ର ଅନୁରୋଧ, ଭିଡ଼ିଓ ଟିକେ ଲାଷ୍ଟ ଯାକେ ଦେଖନ୍ତୁ। ଭଲ ଲାଗିଲେ ଟିକେ ସେୟାର, ଲାଇକ୍, କମେଣ୍ଟ କରନ୍ତୁ, ଟିକେ ଭଲ ପାଇବା ଦିଅନ୍ତୁ। ହୋ, ଆସନ୍ତୁ ଆସନ୍ତୁ। ଯଦି ଜିନିଷଟା ଭଲ ନ ଲାଗିବ ଆପଣ ପଳେଇବେ, ମୁଁ କ'ଣ ଆପଣଙ୍କୁ ବାନ୍ଧିକି ରଖିପାରିବି? ତ ଚାଲ, ଆଉ ବିଳମ୍ବ କ'ଣ ପାଇଁ କହିବା? ତମେ ସେଠୁ କହିବ ବେଶୀ ବକର ବକର ହେଉଛି। ଚାଲ, ଟାଟା, ବାଏ ବାଏ। ଚାଲ ଦେଖିବା ଏବେ। ଅବିକା ଆମ ଗୋଟେ ରଜପାନ ବିକ୍ରି ହେବା ଷ୍ଟାର୍ଟ ହେଇଗଲାଣି। ଆଜି ଯାହାହେଲେ ତମେ ମାଣେ ଗଲ, ତମର ବିଲେଇ କପାଳକୁ ଶିକା ଛିଡ଼ିଛି। ପାନ ଗୋଟାକ ଏଇନେ 20 ଟଙ୍କା ଦେଲେ ବି ତମର ଲୋକ ନେବେ। ଆଉ ମଲା ଗାଁ ଜାଗାରେ ଗୋଟିଏ ଦୋକାନ ମାନେ ତମଠୁ ନେବେ। ଆଉ ଏଇ ସେ ତ ଆଉ ପାନ ପାଇଁ ଯାଇ କେତେ ପିସ୍ ନେବ ଯେ? ତମର ତ ନିଶାରେ ମନ। ଆଉ ସକାଳୁ ସକାଳୁ ତମେ ନହେଲେ ପାନ ପାଇଁ ଖାଇ ଦେଇତ ନିଦ ଭାଙ୍ଗୁନି ନାଇଁ? କାଳେ କ'ଣ ଦେଇ ସାଧା ଉପରେ ଇସ୍ 72 ପ୍ରକାର। ଏଇଟା କ'ଣ କାଳେ ହେଇ ଦେଖ, କ'ଣ କ'ଣ ସବୁ ସାଧା ପାନରେ ପଡ଼ିବ ଦେଖ ଭାଇ। ଆଜି ପହିଲି ରଜ ନାଇଁ କି? ପହିଲି ରଜ, 3 ଦିନ ଯାକେ ରଜ ଲାଗି ରହିବ। କାଲି ତ ଆମ ଗାଁରେ ଧୁମଧାମ ଅଛି। ତ ଲେଟ୍ ହବନି, ସାଙ୍ଗେ ସାଙ୍ଗେ ଢାଳିବ ଖାଲି। ଆଉ ହଁ, ବାସ୍, ଗୋଳେଇ ଦିଅ ତାକୁ। ଏପଟେ ବାପ ପାନ ବିକୁଛନ୍ତି, ସେପଟେ ପୁଅ ପତ୍ର ପତ୍ର ଦଉଛି। ଫାୟାର ପାନ, ଫାୟାର ସ୍ମୋକ ମାନେ ନିଆଁ ବି ଜଳିବ, ନିଆଁ ଜଳା ପାନ ବି ଅଛି। ତାହେଲେ ଆମେ ଆସୁ ଖାଇବୁ ଆଉ କ'ଣ? ଆମେ ଆସୁଛୁ ଗିଏ ଏଇନା ଗୋଟେ ଖାଇବି। ଦେଇ ଗୋଟେ ନିଆଁ ପାନଟେ ଢାଳିଲ ଦେଖି, ନିଆଁ ପାନଟା। ହଁ, ଦେଇ ଗୋଟେ ଖାଉ। କ'ଣ ଜିନିଷଟା ଏକା ଜଳି ଜୁଳା ଜୀବନ ତ ପାଟି ପଟା। ଦିଅ ଗୋଟେ। ଶୀତ ଧଇଲ ଟିକେ ଦେଖି ମୋବାଇଲଟା, ମୁଁ ଖାଏ ଗୋଟେ ପାନଟେ। ଏବେ ମୋ ପାଇଁ ଏଇ ପାନଟି ପ୍ରସ୍ତୁତ ହେଉଛି। ୟା ଏଇ ପାନ ନାଁଟି ହେଉଛି ଫାୟାର ପାନ, ନାଇଁ କି? ଟୋଟାଲ ପାଟି ଭିତରେ ନିଆଁ ଜଳିଯିବ। ଏଇଟା ଶଳା ଯେଉଁ ବମ୍ବେ ଆଡ଼େ ଖାଇଛି ଖାଇଛି ଯୋଉରା କି ଏଇ ଯେଉଁ ନିଆଁ ଜଳେ, ପାଟି ଫାଟି ଯେମିତି ଜଳି ନ ଯାଉ। ପୁଣି ଏକା ବମ୍ବେ ଦୋକାନୀ ଗାଁ ଦୋକାନୀ ଭିତରେ ଫରକ କି? ସେ ବାଗରେ ଦେଲା ବେଳକୁ ଇଏ ପୁଣି ମୁଚକି ହସ ମାଇଲେ ହବନି। ଯାକା କଳ ନିଶ କି କଳ ପୋଡ଼ିଗଲା ଏକା ଟେନସନ୍ ପୁଣି।
ଏଇଟା କର୍ପୁରଟାଇ, ଏଇଠି ନିଆଁ ଲାଗିବ ବୋଧେ।
ହଁ।
କର୍ପୁର ଦେଇକି ନିଆଁ ଲାଗିଲା।
କର୍ପୁର ହେଇଛି, ନିଆଁ ଲାଗିଲା ରେ। ଧ ଧ ଧ ସିତୁ, ମୋବାଇଲଟା ଧ, ମୁଁ ଏଇନା ଖାଇବି।
ଇଜିରେ ଲାଗିଲା। Yes ଶଳା।
ପାନ ପୁରା ୱାଣ୍ଡରଫୁଲ୍। ଆଖଙ୍କୁ ଆମ ଗାଁରେ ଖାଆନ୍ତୁ ଖାଆନ୍ତୁ, ଜିନିଷଟା ଚାଖନ୍ତୁ, କ'ଣ କହିବେ, ବଢ଼ିଆ ଜିନିଷଟା। ଏଇଟା କ'ଣଟା ଭଲ। ହାପି ରଜ।
ପଇସା ଆଉ ଦେବି ପଇସା।
ହଁ, ରଜ ଦୋଳି କଟ ମୋଟ ମୋ ଭାଇ ମୁଣ୍ଡ ସା ଭାଇ ନା ମଜା ମୁଣ୍ଡରେ ସୁନା ମୁକୁଟ। ହଇଓ, କିଏ ବୁଢ଼ା ହେଲନି, ରାସ୍ତାରେ ନାଚୁଛ ତମେ, ତମକୁ ଟିକେ ଖରାପ ଲାଗୁନି?
ରାସ୍ତାରେ ନାଚିବୁନି ଆଉ କୋଉଠି ନାଚିବୁ?
କଥାରେ ଅଛି ରଜ ମଉଜ। ଆଜି ରଜ ମାନେ ତମେ ମଉଜ କରିବ ଆଉ ପ୍ରଧାନ ଛୁଆ ତମ ଛଡ଼ି ଦେଖେଇବ। ଆଉ ଯେ କୁଆଡ଼େ ଯାଇଥିଲ?
ଏ ଗାଈ ତଡ଼ି ନେଇଥିଲୁ।
ଗାଈ ତଡ଼ି ନେଇଥିଲ। ଯାହା ହଉ, ଦେଖିଲ, ଆସ ଗାଁକୁ, ଗାଁର ସଂସ୍କୃତି ଦେଖ। କେଉଁ ବୟସର ଲୋକ ସେମାନେ ଗୋମାତାଙ୍କ ସେବାରେ ମାତି ହେଇଛନ୍ତି, କିନ୍ତୁ ଏଇ ବର୍ଷର ବୁଢ଼ା ସକାଳୁ ସକାଳୁ ଦେଖ ଖାଲି ଏଇରା ଖାଉଛନ୍ତି। ଗାଈ କହିଲେ ତମେ ଚିହ୍ନି ପାରିବନି। ତମେ ସବୁ ହଷ୍ଟେଲ ଛୁଆ।
ଆମ ଗାଈ ଚିହ୍ନିନି।
ତମେ ସବୁ ହଷ୍ଟେଲ ଛୁଆ। ଗୁଆ ହଉ ବୋଉ ରଜରେ ଏ ଦେଖ ଦେଖ ଦେଖ, ମୋ ବୋଉ କେମିତି ରଜରେ ସଜେଇ ହେଇଛି। ଭଲ ଭଲ ସଜେଇ। କାଇଁ ମୁଣ୍ଡ କୁଣ୍ଡେଇଛି ଯେ?
ସଂକ୍ରାନ୍ତି କୁଣ୍ଡେଇବେ।
ଆଜି ସଂକ୍ରାନ୍ତିରେ ମୁଣ୍ଡ କୁଣ୍ଡେଇଥିନି କି କିଏ?
ସଂକ୍ରାନ୍ତିରେ କିନ୍ତୁ କୁଣ୍ଡେଇବ।
କିରା ପାଇଁ କୁଣ୍ଡେଇଥିନି ତାର କିଛି ଗୋଟେ କହ।
ତାରେ ଅଛି ଆଉ ତାରି ସଂକ୍ରାନ୍ତି ଆଜି କୁଣ୍ଡେଇତିନି।
କିଛି ଜାଣିନଥିବ ଆଉ। ଲୋକ କୁଣ୍ଡଉନାହାନ୍ତି, ଆମେ ବି କୁଣ୍ଡେଇବାନି ଆଉ। ଦେଖା ଦେଖା ସଖା ଆଉ।
କୁଣ୍ଡେଇବାନି ଆଉ।
ହେଁ, ତାର କିଛି ଗୋଟେ ଥିବ ଯୋଉଥିପାଇଁ କୁଣ୍ଡଉନଥିବେ। ଡ୍ୟୁଟି ଯିବନି କି?
ବାଲି।
ହଁ, ତାମାନେ ଡ୍ୟୁଟିରେ ଦୋଳି ଖେଳିବ କି?
ଡ୍ୟୁଟିରେ କାଲି ଯାଇକିରି କାମ କରିବ। ଆଁ ଏସି ରଜ ପାଇଁ ସଜ ବାଜ। ଆଣ ଆଣ, ଚାହା ଆଣ। ଚାହା ଦବ ତ ଯେମିତି ବିଷ ଦେଲା ଭଳିଆ ଡାକିଲା ନା। ଚାହା ଦେ, ଚାହା ଦେ। ହଁ।
ବିକ୍ରି କରିଦଉଛୁ।
କୁଆଡ଼େ ମୋ ସାନ ଆଇ କି ମୋ ନଳି ଅପା? ଏ ବୁଢ଼ା ପଟି ଜରି ପ୍ଲାଷ୍ଟିକ ଯିବା ଢିଙ୍କି ଢିଞ୍ଚା ଢିଙ୍କି। ଆଚ୍ଛା, ପିଇବୁ। କେମିତି ଉଠିଛି ତ? କେମିତି ଉଠିଛି ମୁଁ ଏଇନେ ଦେଖେଇବି କି? ଏଇନେ ଦେଖିବୁ କି? ଦେଖିବୁ ପରେ। ଏଇନେ ଖାଲି ବି ଶୁଣୁ କେ କିରା ପାଇଁ ଏମିତି ଅପରିଷ୍କାର ଅପରିଷ୍କାର ହେଇଯିବୁ। ଏଇ କିରା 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 ପାଇଁ ଏମିତି ଦିଶୁଛୁ କି? କିରା ଏଇତି କିରା କରୁଛୁ? ଏ ମାଇଟା ଟିକେ କାଲୋଟା କି ଯୋଉ କିରା ପାଇଁ ଶୁଣୁ, କିରା ପାଇଁ ଏରା କରିଛୁ ଅପରିଷ୍କାର ଦେହଟା?
ଏଟା ପରିଷ୍କାର ହେଇଛି।
ଅପରିଷ୍କାରିଆ କିଆ ହେଇଛୁ? ଝାଡୁ କରୁଛୁ ଘର କି? ବୁଢ଼ୀ ଟଙ୍କା କହିଲେ ବୁଢ଼ୀ ସାଙ୍ଗେ ସାଙ୍ଗେ ଲଙ୍କା ଗଣିଦେଲା। ଆଉ ଚାଲ ଚାଲ ଚାଲ।
ତାକୁ ଏଇନେ ଟଙ୍କା କଥା କହିଦେଲେ ଚଟ।
ହଁ, ଟଙ୍କା କଥା କହିଲେ ତାକୁ ଶୁଭିବ, ବାକି ଆଉ ଯାହା କହିଲେ ତାକୁ ଶୁଭେରି। ରଜ ପାଇଁ ଆମର ଏଇନେ ପୁରା ଗଞ୍ଜ ଫଞ୍ଜ ମାଜି ମୁଜାକିରି ଆମେ ସବୁ ରେଡ଼ି କଲୁଣି। ହଁ, ରଜ ଆଜି ପୁରା 4 5 ମଣ୍ଡଳୀ ଅଡ଼ଶୀ, ଆପଣ ତ ଜାଣିଥିବେ ନାଇଁ, ଅଡ଼ଶୀ ନୃତ୍ୟ ହବ। ବାକା ବାବୁ, କାମରେ ଲାଗିଛ?
କାମରେ ଲାଗିଛି।
ହଁ, ଏକଟା ହେଇଛି ପିଲା ସେବାରେ ଲାଗିଛି। ହଁ, କହିବ ଦୀପ କି? କୁହ କୁହ କିରା।
ମୁଇଁ ବର୍ତ୍ତମାନ କାମ ଚାଲିଛି।
ହଁ ହଁ
ବର୍ତ୍ତମାନ କାମ ଚାଲିଛି। ବହୁତ କାମ ହେଲାନେ।
ଏ ହଁ, ମୋର ଦେଖା ନାହିଁ ନାଇଁ କି? ହଉ, ଠିକ ଅଛି। ଏକଟା କାଳୀ ମନ୍ଦିର ରେଡ଼ି, ଏପଟେ କୁଲର ସବୁ ଗଞ୍ଜ ଫଞ୍ଜ ତ ରେଡ଼ି ଚାଲିଛି। ଆଜି ପୁଣି ଆସିଲେ ପୁଣି ରାତିକି ଯାହା କାମ ହବ ଆଉ ତେଣୁକରି ରାତିକି ଆପଣମାନଙ୍କୁ ପ୍ରୋଗ୍ରାମ ଦେଖାଯିବ। ହଁ, ବିନୋଦା କିରା କୁହ।
ନାମ ହବ।
ହଁ।
ଚାରି ଦଳ ନାମ ଆସିବ।
ଆଚ୍ଛା।
ରୋଷେଇ ବାସରେ ଚାଲିବ।
ହଁ।
କଟା ବଛା ବି ହବ।
ହଁ, ଆଚ୍ଛା, କେତେବେଳୁ ଷ୍ଟାର୍ଟ ହବ?
8ଟା, 7:30ରୁ 9 ଯାକେ।
ହଉ, ଠିକ ଅଛି। ଇଏ ହେଉଛି ଆମ କାମନାଘର କୁଠି, ଆଉ ଏଇଠି ସବୁ ଜିନିଷ ରହେ। ବାପରେ, ଦେଖ କେତେ ଜିନିଷ। ଇଏ ପନିପରିବା ସବୁ ରେଡ଼ି, ପୋଟଳ ରେଡ଼ି, କାଙ୍କଡ଼ ରେଡ଼ି, ବାଇଗଣ ରେଡ଼ି, କଖାରୁ ରେଡ଼ି, ଧୁଡ଼ୁଙ୍ଗ ରେଡ଼ି, ଗାଜର ରେଡ଼ି, ଧନିଆ ପତ୍ର, କଞ୍ଚା ଲଙ୍କା, ଟମାଟୋ, କଦଳୀ ସବୁ ରେଡ଼ି। ଏକଟେ ବୁଟ ମଟର ସବୁ ସିଝେଇ ଦିଆହେଇଛି, ଆମ୍ବ ଫାମ୍ବ। ଏପଟେ ଆମର ସବୁ ମାନେ ମାଆଙ୍କର ଜିନିଷ, ଆଉ ମାଆଙ୍କର ଜିନିଷ। ଆମର ଦୁସାଦା ହେଉଛନ୍ତି କାମନାଘରର ସଭାପତି। ତ ତାଙ୍କ ନିର୍ଦ୍ଦେଶରେ, ଆମ ମ୍ୟାନେଜରଙ୍କ ନିର୍ଦ୍ଦେଶରେ କାମନାଘର ଉନ୍ନତି ଆଗେଇ ଆଗେଇ ଚାଲିଛି। ଆଶା ଆଉ ବିଶ୍ୱାସ ଗାଁର ଉନ୍ନତି ଆପଣମାନେ ଏମିତି ଆଗେଇ ନେବେ। ହଁ, ଏବେ ପରେ ନା ରୋଷେଇ ପାଇଁ କାଠ ଆଣିକିରି ପକେଇବାରେ ବ୍ୟସ୍ତ। ଦେହି ଝାଲ ଲାଲଟେ ହେଇସାରିଲ ନା। 2 ଫୁଟର ମଣିଷ ହବନି, କିନ୍ତୁ ଯାହା ଆଉ 15 ଫୁଟ ଲୋକର କାମ କରୁଛ। କାଜି ଗୋଟେ ଗୋଟେ ମୁହଁ ମେରା ଗଳେଇ ଦବ କି ତମେ ଦେହ ସାରା? କେ ଇଆଡ଼େ କିରାଟାକୁ ଫିଙ୍ଗୁଛ? ହଁ, କେଡ଼େ ରାଗରେ ଫିଙ୍ଗୁଛି, ମାନେ ଫିଙ୍ଗୁଛି ବୋଲି କେଡ଼େ ରାଗରେ ଦେଖ, କେଡ଼େ ରାଗ କିଆ ପାଇଁ ଦେଖି କେ ତମେ କିଆ ଫିଙ୍ଗୁନା? ଇଆଡ଼େ କୁଆଡ଼େ ବୁଲେଇ ହଉଛ? ଆଉ ଗୋଟେ ରଜ ମଉଜର କଥା। ଫିଙ୍ଗି ସାଇଲ ଚାଲିଛି। ଏଡ଼େ ଖୁଣ୍ଟା ଆଣିଛ ଯେ ଇଏ କଣ ଗଳିବ ଚୁହ୍ଲାରେ? ତ ଅବିକା ଆମର ସବୁ ପିଲା ଲାଗିଯାଇଛି। ଆମର ଗୋଟେ ଭଉଣୀ, ସିଧୁଙ୍କ ଭଉଣୀ, ଆମର କ'ଣ ହବ, ଆମଠୁ ସାନ ହବ ନାଇଁ କି ବାବୁ? ଆମଠୁ ସାନ ହବ, ଆମର ସାନ ଭଉଣୀଟେ, ତାର ବାହାଘର। ତ ସବୁ ଟୋଟାଲ ପିଲା ଲାଗିଯାଇଛି, ଯେହେତୁ ଦୋସ୍ତ ଭଉଣୀ ବାହାଘର, ସମସ୍ତେ ଲାଗିଯାଇଛି କାର୍ଡ଼ ଭାଙ୍ଗିବାରେ। ମୁଇଁ ବି କାର୍ଡ଼ ଭାଙ୍ଗିକିରି ପୁଞ୍ଜେ ଧରିଛି। ଯୋଉ କଟେ ହେଲେ ବ୍ଲଗଟା ହଉଥାଉ। ଆମର ଏଇଟା କାଲି ମିଶେଇ ଦେବି ଯୋଉଠି ରହିଲା। ଆଉ ଆଚ୍ଛା, କାର୍ଡ଼ ଭାଙ୍ଗିବାର ଅଭିଜ୍ଞତା ସମସ୍ତଙ୍କର ଜୋର ବୋଧେ, ସବୁ ଲାଗିଛି ନିର୍ଦ୍ଦୁମ ଭାବରେ। ଚିଣ୍ଟୁ, କାର୍ଡ଼ ଭଙ୍ଗା ରେଡ଼ି ତ? ଠିକ୍। ହୁଁ ହୁଁ ଏଟାକୁ ଏମିତି ଭାଙ୍ଗେ। ଏଇଟା ବାବୁ ଧର, ବାବୁ, ଏଇଟା ନିଅ, ଏଇଟା। କଳସିଏ ଗଙ୍ଗା ଜଳ ଦେଲା କି ମରିଗଲା ଏଇଟା ଗଙ୍ଗା ଜଳ ପିଇବ। ଅବିକା କାର୍ଡ଼ ଭଙ୍ଗା ସରିଗଲା। ପୁଣି ହେଇ ଭିତରେ ଟିକେ ପିଲାକୁ ବି ପଠା ହେଇଛି, ଖାନା ଆସିବ।
ଖାଇବେ ପୁଣି କାର୍ଡ଼ ଖାଇବେ, ପୁଣି କାର୍ଡ଼ ଭାଙ୍ଗିବେ। ଏଇନା ଆମକୁ ଏଇଟା ଗୋଟେ ଡ୍ୟୁଟି ମିଳିଛି, ଆମେ ଖାଲି କାର୍ଡ଼ ଭାଙ୍ଗିବୁ।
ମାସକୁ 40,000।
ମାସକୁ 40,000। ସିଧୁ, ତମକୁ ସିଧୁ ନାଇଁ, ଯୋଉ ଆମେ ସାଙ୍ଗସାଥି ମିଶିକିରି ତମ କାମ ତୁଲଉଛୁ, ତମକୁ କେମିତି ଫିଲ୍ ହଉଛି?
ବଢିଆ ଲାଗୁଛି, କିନ୍ତୁ ତମେ ଯୋଉ
ଦିଅ ଦିଅ ଦିଅ।
ନାଇଁ, ମୋରା କାମଟା କରିବୁ ମାନେ ଆମେ ତ ଖାଇବାକୁ ଅନେଇଥାଉ। ଆଉ ତା ଛଡ଼ା ବୁବୁ ଆମର ବିକିଳିଆ। ଚିଣ୍ଟୁ, ଇଆଡ଼କୁ ମୁହଁ କରବେ।
ତମ ପାଇଁ କୁର୍ତ୍ତା ଆସିଛି କି ନାଇଁ?
ହଁ, ଆମର ମେହେନ୍ଦି ରସନ ପାଇଁ ସବୁ କୁର୍ତ୍ତା ଆସିସାରିଛି। ଆପଣଙ୍କର କୋଉ କଲର?
ମୋର ମେରୁନ୍।
ମେରୁନ।
Maroon colour.
ଆମର ତମେ ତ ମାଲିନି କି ମେରୁନ। ହଳଦିଆ ପିନ୍ଧ।
ହଳଦିଆ ତ ହଳଦୀ, ମେହେନ୍ଦି ପାଇଁ ଆସିଛି ମେହେନ୍ଦି କଲର। ବାହାଘର ପାଇଁ ଆସିଛି ମେରୁନ୍ କଲର।
ଆଚ୍ଛା।
ଆଉ ସିଧୁ ବାବୁ ଦଉଛନ୍ତି, ଆମର କଣ?
Good good, very good. ଦେଖ, ଆମ ଦୋସ୍ତ ଭିତରେ ଏମିତି କି ଯାହାର ଯାହା ବାହାଘର ହବ, ସମସ୍ତଙ୍କ ପାଇଁ ବି ଡ୍ରେସ୍ ପ୍ୟାଣ୍ଟ ହବ।
ଆଉ ଏଇ ଗୋଷ୍ଠୀରେ ଯିଏ ମିଶିବ, ଭଉଣୀ ବାହାଘର ହଉ, ଭାଇ ବାହାଘର ହଉ, ନିଜ ବାହାଘର ହଉ, ଟଙ୍କା 40,000 ଆଗ ରଖିଥିବ ଏଇ ଗୋଷ୍ଠୀ।
40,000 କୋଉଠି ପାଉଛି ଏ ଗୋଷ୍ଠୀ କି? କମ ସେ କମ 60-70 ସରୁଛି। ଯାହାର ବାହାଘର ହେଲା କମ ସେ କମ 50,000 ଖାଲି ଏଇ।
4 କି 5 ଛୋଟିଆ ମୋଟିଆ ଭୋଜି ଏଡେ ପୁରା।
ଯେତିକି ରାଗିକିରି କହୁଛୁ।
ରାଗିକିରି କେତେ ଖର୍ଚ୍ଚ।
ହଁ।
ଗୋଡାକୁ ତମେ ଏତେ।
ତ ଆଜି ପାଇଁ ଟିଙ୍ଗା ଏଣ୍ଟରଟେନମେଣ୍ଟ ଏଇଠି ରଖୁଛି। ଆଶା ଓ ବିଶ୍ୱାସ ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଥିବ। ନିହାତି ଭାବରେ ଆପଣମାନେ ଭିଡ଼ିଓଟିକି ଲାଇକ୍, ସେୟାର, କମେଣ୍ଟ କରିବେ। ଟାଟା, ବାଇ ବାଇ। ରଜ ପାଇଁ ଆଜି ପୁରା ମଉଜ ଚାଲିଛି।